ନମସ୍କାର। ଆପଣ ଜାଣିଥିବେ, ବର୍ଷା ଋତୁ ହେଲା ମାତ୍ରେ ଡେଙ୍ଗୁ ପରିସଂଖ୍ୟାନ ବଢ଼େ ଏବଂ ଏବେ ଦେଖାଯାଉଛି ବହୁତ ହସ୍ପିଟାଲରେ ଡେଙ୍ଗୁ ରୋଗୀ ଆଡ଼ମିସନ୍ ହେଉଛନ୍ତି ଏବଂ କମ୍ପ୍ଲିକେସନ୍ ମଧ୍ୟ ହେଉଛି। ଆପଣ ଜାଣିଥିବେ, ଏହା ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା, ଯାହା ମୁଖ୍ୟତଃ ଦିନବେଳା କାମୁଡ଼େ ଏବଂ ରାତି ବେଳେ ମଧ୍ୟ କାମୁଡ଼େ। ତେଣୁ ମଶାରୀ ପକାଇକି ଶୋଇବା ବର୍ତ୍ତମାନ ସବୁଠୁ ବଡ଼ ଆମ ପାଇଁ ଆହ୍ୱାନ। ତା ବ୍ୟତୀତ ଡେଙ୍ଗୁର ଲକ୍ଷଣ ଜାଣିବା, ଯେମିତିକି ମୁଣ୍ଡ ବଥେଇବା, ଅତି ଜ୍ୱର ରହିବା, 103, 104, 3-4 ଦିନ ପର୍ଯ୍ୟନ୍ତ ରହିବା, ଦେହ ହାତ ଦରଦ ହେବା, ଆଖି ପଛପଟେ ଦରଦ ହେବା, ଦେହରେ ଲାଲ ଲାଲ ଦାଗ ହେବା, ପେଟ କାଟିବା, ବାନ୍ତି ଲାଗିବା ଭଳି ସମସ୍ୟା ଦେଖାଯାଏ। 2-3 ଦିନ ପରେ ଯେତେବେଳେ କମ୍ପ୍ଲିକେସନ୍ ଦେଖାଯାଏ, ପ୍ରାୟତଃ କ୍ରିଟିକାଲ ଫେଜ୍ରେ କମ୍ପ୍ଲିକେସନ୍ ହୋଇ ରକ୍ତସ୍ରାବ ହେବା, ବିଭିନ୍ନ ଜାଗାରୁ ନାକ କିମ୍ବା ଝାଡ଼ା ବାଟେ ରକ୍ତସ୍ରାବ ହେବା ମଧ୍ୟ ଦେଖାଯାଏ, ଯେଉଁଟାକି ଜୀବନ ପ୍ରତି ବିପଦପୂର୍ଣ୍ଣ। ବିପି ବହୁତ କମିଯାଇକି ସକ୍ ଡେଭଲପ୍ କରେ। ତେଣୁ ଏଇ ପରିପ୍ରେକ୍ଷୀରେ ଆମକୁ ଯଦି ଏମିତି ଲକ୍ଷଣ ଦେଖାଯାଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। 2-3 ଦିନ ଜ୍ୱର ଯଦି ଅଧିକା ପରିମାଣରେ ରହୁଛି, ଦେହ ହାତ ଦରଜ ହେଉଛି, ଅବଶ ଲାଗୁଛି, ତାହେଲେ ଡେଙ୍ଗୁ ପରୀକ୍ଷା କରିନେବା ଜରୁରୀ ଅଛି ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା କରନ୍ତୁ। 90%ରୁ ଉର୍ଦ୍ଧ୍ୱ ଲୋକ ଘରୋଇ ଚିକିତ୍ସା ମାଧ୍ୟମରେ ଅତ୍ୟଧିକ ପାଣି ପିଇବା, ORS ପାଣି ପିଇବା, ପାରାସିଟାମଲ ଖାଇବା ଏବଂ ସାମାନ୍ୟତମ ଚିକିତ୍ସା ଘରୋଇ ଚିକିତ୍ସାରେ ଠିକ୍ ହେଇଯାନ୍ତି। ଯେଉଁମାନଙ୍କର କମ୍ପ୍ଲିକେସନ୍ ହୁଏ କିମ୍ବା କ୍ରିଟିକାଲ ଫେଜ୍ରେ ଯାଆନ୍ତି, ରକ୍ତସ୍ରାବ ହେବା, ପେଟ କାଟିବା, ବାନ୍ତି ହେବା, ପତଳା ଝାଡ଼ା ହେବା କିମ୍ବା ଆପଣଙ୍କର ଚେତାଶୂନ୍ୟ ହେଇଯିବା ଏବଂ ବିପି କମିଯିବା ଭଳି ଲକ୍ଷଣ ଦେଖାଯାଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇ ହସ୍ପିଟାଲାଇଜେସନ୍ ହୁଅନ୍ତୁ। କାରଣ ଅତି ପ୍ଲାଟଲେଟ୍ କମିଯିବାର ସମ୍ଭାବନା ଥାଏ। ପ୍ଲାଟଲେଟ୍ ପରିମାଣ ଯଦି 20,000ରୁ ତଳକୁ ଆସେ, ତାହେଲେ ପ୍ଲାଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ମଧ୍ୟ ଦରକାର ପଡ଼େ କିମ୍ବା ବ୍ଲିଡ଼ିଂ ଯଦି ହୁଏ, ତାହେଲେ ପ୍ଲାଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦରକାର ପଡ଼େ, ଯେଉଁଟାକି ଜୀବନ ପ୍ରତି ବିପଦପୂର୍ଣ୍ଣ ହେଇପାରେ। ତେଣୁ ଭୟଭୀତ ହୁଅନ୍ତୁ ନାହିଁ। ମଶାର କାମୁଡ଼ିବାରୁ ଯେହେତୁ ହେଇଥାଏ, ତେଣୁ ଏଡ଼ିସ୍ ମଶା ଘରେ ଯେଉଁ କୁଡ଼ୁଆ କୁହନ୍ତୁ, ଯେଉଁ ଜାଗାରେ ପାଣି ଜମା ହେଉଛି, ଯେମିତି ଛାତ ଉପରେ ଯେଉଁ ଟାୟାର କିମ୍ବା ଘରେ ଥିବା କୁଲର ଯେଉଁଠି ପାଣି ଜମା ହେଉଛି, ତାକୁ କେମିତି ପ୍ରତିଦିନ ସଫା କରିବେ। ମଶା ବଂଶ ଘର ବାହାରେ ପରିମଳ ସଫା ରଖିବେ ଏବଂ ଯେଉଁଠି ପାଣି ଜମା ହେଉଛି, ସେଇଠି କେମିତି ମଶା ମାରିବା ପାଇଁ କୌଣସି ସ୍ପ୍ରେ କରିବେ ଏବଂ ସମସ୍ତଙ୍କୁ ସଚେତନ କରିବା। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଛୋଟ ଛୁଆ, ଗର୍ଭବତୀ ମହିଳା, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ତାଙ୍କୁ ଜଲ୍ଦି ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରାଇବେ। ଏଇଟା ହେଉଛି ସବୁଠୁ ବଡ଼ ଆହ୍ୱାନ। ବର୍ତ୍ତମାନ ପରିସ୍ଥିତିରେ ଆମେ ଡେଙ୍ଗୁ ପ୍ରତି ଭୟଭୀତ ହେବା ନାହିଁ ଏବଂ ଏହା ଏକ ସଚେତନତା ବାର୍ତ୍ତା ଦେବା। ତା ସହିତ ଜ୍ୱର ଯଦି ବହୁତ ଦିନ ହେଲା, ଡେଙ୍ଗୁର ଟେଷ୍ଟିଂ କରି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା କରିବା ହେଉଛି ସବୁଠୁ ବଡ଼ ଆହ୍ୱାନ। ସତର୍କ ରୁହନ୍ତୁ, ମଶାଠାରୁ ଦୂରେଇ ରୁହନ୍ତୁ ଏବଂ ମଶାରୀ ପକାଇ ରାତିରେ ଏବଂ ଦିନବେଳା ଯଦି ଶୋଉଛନ୍ତି, ତାହେଲେ ଶୁଅନ୍ତୁ, ତାହେଲେ ଡେଙ୍ଗୁ ଠାରୁ ଆପଣ ଦୂରେଇ ରହିପାରିବେ। ନମସ୍କାର।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।